ପ୍ରତିଦିନ ବିଜେପିର ସାଂଗଠନିକ ଶକ୍ତି ବୃଦ୍ଧି ପାଉଛି। ବିଜେପି ସରକାର ଉପରେ କଳାହାଣ୍ଡିବାସୀଙ୍କ ଆସ୍ଥା ଓ ବିଶ୍ୱାସ ବୃଦ୍ଧି ପାଇବାରେ ଲାଗିଛି। ବିଜେପିର ନୂଆ ସରକାରକୁ ନେଇ କଳାହାଣ୍ଡିବାସୀଙ୍କ ମନ ଭିତରେ ଉତ୍ସାହପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି। ଗତକାଲି 3/12/2024 ଭବାନୀପାଟଣାଠାରେ ଭାରତୀୟ ଜନତା ପାର୍ଟି ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ସଭାପତି ମାନ୍ୟବର ଆର୍ତ୍ତତ୍ରାଣ ମହାପାତ୍ରଙ୍କ ମନ୍ତବ୍ୟ ରଖିଥିଲେ ଯେ ସଂଗଠନ ପର୍ବ ହେଉଛି ଦଳର ଆତ୍ମା। ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସଂଗଠନକୁ ମଜବୁତ କରିବା ଏବଂ ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼ାଇବା ଏବଂ ବିଜେପିକୁ ସଶକ୍ତ ମଜବୁତ କରିବା ହେଉଛି ଆମର ଲକ୍ଷ୍ୟ ବୋଲି ସେ ମନ୍ତବ୍ୟ ଦେଇଥିଲେ। ଏଥିରେ ମଞ୍ଚାସୀନ ଥିଲେ କଳାହାଣ୍ଡି ଜିଲ୍ଲା ନିର୍ବାଚନ ଅଧିକାରୀ ପରଶୁରାମ ମାଝୀ, ମାନ୍ୟବର ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ରାଜ୍ୟ ସଦସ୍ୟତା ପ୍ରମୁଖ ଅଶୋକ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ମେହେର, ପୂର୍ବତନ ଜିଲ୍ଲା ସଭାପତି ଭବୀନ୍ଦ୍ର ପଣ୍ଡା, କଳାହାଣ୍ଡି ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ, ପୂର୍ବତନ ଜିଲ୍ଲା ସଭାପତି ଭବୀନ୍ଦ୍ର ପଣ୍ଡା, ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀ, ଏଡିଆର୍ଓ କାଳିନ୍ଦୀ ପାଣିଗ୍ରାହୀ, ସର୍ବଭାରତୀୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଦୀପଜ୍ୟୋତି ମୁଣ୍ଡ, ପୂର୍ବତନ ବିଧାୟକ ଅନାମ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟରଞ୍ଜନ ବେହେରା, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଟଙ୍କଧର ନାୟକ। ମଞ୍ଚକୁ ପରିଚାଳନା କରିଥିଲେ ସମ୍ପାଦକ ଜୟଶଙ୍କର ନାୟକ ଓ ଏଥିରେ ଉପସ୍ଥିତ ଥିଲେ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକର କର୍ମକର୍ତ୍ତା, ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।